ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ମୃଗବିହାର ସମ୍ମୁଖରେ ବନ ବିଭାଗ ତରଫରୁ 65ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ସେବତୀ ଶାନ୍ତ, ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ, ସୋମନାଥ ବିଷୋୟୀ, ଏସ୍ସିଏଫ୍ ଓ ଧନୁର୍ଜୟ ମହାପାତ୍ର, ବନପାଳ ପୂର୍ଣ୍ଣଚନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲକୁ କେଉଁଭଳି ସୁରକ୍ଷା ରଖିବା, ବୃକ୍ଷରୋପଣ କରିବା, ଜଙ୍ଗଲ ହ୍ରାସ ହେବା ଦ୍ୱାରା ଜଳବାୟୁରେ ପରିବର୍ତ୍ତନ ସାଙ୍ଗକୁ ଅମ୍ଳଜାନର ଅଭାବ ଯୋଗୁଁ ନିଶ୍ୱାସ ନେବାରେ ଅସୁବିଧା ହେବା, ବିଭିନ୍ନ ସମସ୍ୟାରେ ବିଦ୍ୟୁତ ତାର ଆଘାତରେ ବନ୍ୟପ୍ରାଣୀଙ୍କ ମୃତ୍ୟୁବରଣ ଘଟିବା, ହେଲ୍ପଲାଇନର ସୁବିଧା ଭଳି ବିଭିନ୍ନ ବିଷୟ ନେଇ ଅତିଥିମାନେ ଲୋକଙ୍କୁ ସଚେତନ କରାଇବା ସହ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପଲିଥିନ ମୁକ୍ତ ଗାଁକୁ ଯାଜାନୀଗୁଡ଼ାର ଯୁବପିଢ଼ିଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାର ସମସ୍ତ ଉପଖଣ୍ଡର ବନ ବିଭାଗର କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, କାମୟାବ ଟିଭି। ବିଜେଡି ସରକାରଙ୍କ ସଫଳତାର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ସହିତ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ପବିତ୍ର ଗାନ୍ଧୀ ଜୟନ୍ତୀରୁ ବିଜେଡି ପକ୍ଷରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ପଟ୍ଟାମୁଣ୍ଡାଇ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ଆଜି ପୂର୍ବାହ୍ନ 10 ଘଟିକା ସମୟରେ ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ପଟ୍ଟାମୁଣ୍ଡାଇ ନଗର ଯୁବ ବିଜେଡି ସଭାପତି ମିଟୁ ମନୋଜ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ରାଜନଗର ବିଧାୟକ ଧ୍ରୁବ ସାହୁ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ଦାସ, ପ୍ରାକ୍ତନ ପୌରାଧ୍ୟକ୍ଷ ବୈଜୟନ୍ତ ମାଳା ଲେଙ୍କା ଓ ହେମନ୍ତ ସାହୁ, ପ୍ରାକ୍ତନ ଉପାଧ୍ୟକ୍ଷ ସୁମନ୍ତ ପାତ୍ର, ବ୍ଲକ ବିଜେଡି ସଭାପତି କିଶୋର ସାହୁ, ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁରେଶ ସାହୁ, ସମ୍ପାଦକ ଅଶୋକ ଧଳ, ଜିଲ୍ଲା ଦଳିତ ସେଲ୍ ସଭାପତି ବାରେଣୀ ସେଠୀ, ରଶ୍ମିରଞ୍ଜନ ପାଢ଼ୀ, ସବିତା ନାୟକ, ପି ସଞ୍ଜୟ ଦାସ, ସର୍ବେଶ୍ୱର ମଲ୍ଲିକ, ଗଣେଶ୍ୱର ବେହେରା ପ୍ରମୁଖ ବହୁ ବିଜେଡି ନେତା ଓ କର୍ମକର୍ତ୍ତା ବ୍ଲକ ଅଫିସରୁ ବାହାରି 20 ନମ୍ବର ୱାର୍ଡର ବିଭିନ୍ନ ସାହି ବସ୍ତିକୁ ଯାଇ ନବୀନ ପଟ୍ଟନାୟକଙ୍କ ସରକାରର ସଫଳତାର ବାର୍ତ୍ତା ପ୍ରଚାର କରିବା ସହିତ ଜନସାଧାରଣଙ୍କ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ପଦଯାତ୍ରା ଭୋଳାବାବାଙ୍କ ମଠ ପାଖରେ ସମାପ୍ତ ହୋଇଥିଲା।
ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଦୀର୍ଘ 20 ବର୍ଷ ଧରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ତାର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ କରିଆସୁଛି।
ଗତ 3 ତାରିଖ ଦିନ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହାତୀବାଡ଼ି ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣାରେ ଗ୍ରାମବାସୀମାନେ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଆକ୍ରମଣ ଘଟଣାରେ ମାଲକାନଗିରି ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ହଷ୍ଟେଲର ଦାୟିତ୍ୱ ନେବୁ ନାହିଁ ବୋଲି ଜଣାଇଥିଲେ। ବିଦ୍ୟାଳୟ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା, ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ମିଥ୍ୟା ଅଭିଯୋଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦନାମ କରିବା ଘଟଣାରେ ସରକାର ଯଦି ଆପୋଷ ସମାଧାନ ନ କରନ୍ତି, ଆଗାମୀ ଦିନରେ ରାଜ୍ୟସ୍ତରରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।
ରାଜଗାଙ୍ଗପୁରରେ ୱାଇଏମସିଏ କ୍ଲବ ତରଫରୁ ଦୀର୍ଘ 30 ଦିନ ଧରି ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ମୋଟ 40ଟି ଦଳ ଯୋଗ ଦେଇଥିଲେ। ସେଥିମଧ୍ୟରୁ ତେତ୍ରକେଲା ପ୍ରଥମ ସ୍ଥାନ, ମୁଣ୍ଡିଆକୁଦର ଦ୍ୱିତୀୟ ସ୍ଥାନ, ରାଜଗାଙ୍ଗପୁର ବାଇପାସ୍ ତୃତୀୟ ସ୍ଥାନ ଓ ଲାଇନ୍ ଚତୁର୍ଥ ସ୍ଥାନ ଅଧିଗ୍ରହଣ କରିଛନ୍ତି। ତେତ୍ରକେଲା ଦଳ ତରଫରୁ ମଞ୍ଜିତ ଓରାମ, ମଣ୍ଡିଆକୁଦର ଦଳ ତରଫରୁ ସୁବିତ ଲାକ୍ରାଙ୍କୁ ପୁରସ୍କୃତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଶ୍ରୀମତୀ ସୁଶ୍ରିତା ପାଇକରାୟ ଓ ଡାଲମିଆ ସିମେଣ୍ଟରୁ ଲୋକେଶ କୁମାର ବୈଦ୍ୟ ମୁଖ୍ୟ ଅତିଥି କୃତି ଦଳକୁ ପୁରସ୍କୃତ କରିଥିଲେ। ଔନୀତି ଲାକ୍ରାକୁ ଯୁବ ଖେଳାଳି ଭାବେ ପୁରସ୍କାର କରାଯାଇଥିଲା। ଶେଷରେ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।